ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଷ୍ଟାଇଲରେ ଗୋଟେ କୋବି ତରକାରୀର ରେସିପି ନେଇ ଆସିଛି। ଆପଣମାନେ ତ ସବୁବେଳେ କୋବି ତରକାରୀ ବନାଉଛନ୍ତି, କିନ୍ତୁ ଏଇଭଳି ନୂଆ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ହାଫ୍ କିଲୋ କୋବି ନେଇଯାଇଛି। କୋବିକୁ ମୁଁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଯାଇଛି, ଦୁଇଟା ଟମାଟୋ ନେଇଯାଇଛି, ଛୋଟ ଅଦା ଖଣ୍ଡେ, ରସୁଣ 8-10 କୋଲା, 2ଟା ପିଆଜ ନେଇଯାଇଛି। ଫୁଟଣ ପାଇଁ ଶୁଖିଲା ମସଲା ଏସବୁ ନେଇଯାଇଛି। ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଲବଙ୍ଗ 4-5ଟି, ଗୋଲମରିଚ 7-8ଟି, ଗୁଜୁରାତି 4ଟା, କଞ୍ଚା ଲଙ୍କା 2ଟାକୁ ନେଇଯାଇଛି। ଏବେ ଆମେ ଆଳୁକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଏଠି ମୁଁ ଆଳୁକୁ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ ମିକ୍ସଚର୍ ଜାର୍ ନେଇଯାଇଛି। ରସୁଣ 8-10 କୋଲାକୁ ଦେଇଦେବା। ଯେଉଁ ଅଦା ପିସ୍ ଖଣ୍ଡ ଥିଲା, ତାକୁ କାଟିକି ଦେଇଦେବା। 2ଟା ଟମାଟୋକୁ କାଟିକି ଏଠି ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା 2ଟା ଦେଇଦେବା। ସ୍ଲାଇଟ୍ ପାଣି ଟିକେ ଦେଇଦେବା। ଏବେ ଆମେ କଭର୍ ଦେଇ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଗୋଟେ ଭଲ ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ କପ୍ରେ ଗୁଣ୍ଡ ମସଲା ସବୁ ନେଇଯିବା। ହଳଦୀ ଗୁଣ୍ଡ ଗୋଟେ ଚାମଚକୁ ନେଇଯିବା, ଧନିଆ ଗୁଣ୍ଡ 2 ଚାମଚ ନେଇଯିବା, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯିବା, କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଗୋଟେ ଚାମଚ ନେଇଯିବା, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଆମେ ସାଇଡ଼୍ରେ ରଖିଦେଇ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇରେ ପାଣିକୁ ମୁଁ ଗରମ କରିନେଇଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ଏଠି ଦେଇଦେବା। ଗୋଟେ ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ପାଣିରେ ଭଲ ଭାବରେ ଧୋଇ ମୁଁ ଏଠି ଦେଇଦେଉଛି। ଆଳୁକୁ ପ୍ରଥମେ ଆମେ 2-3 ମିନିଟ୍ ପାଇଁ କୁକ୍ କରିନେବା। ଆଳୁ ପକାଇବାରେ ଆମର 2-3 ମିନିଟ୍ ହେଇଗଲାଣି। ଏବେ ଆମେ କୋବିକି ଯେଉଁ କାଟିକି ରଖିଥିଲେ, ତାକୁ ପାଣିରେ ଭଲ ଭାବରେ ଧୋଇ ଆମେ ଏଠି ଦେଇଦେବା। କୋବି ଆଉ ଆଳୁକୁ ଆମେ 50% ସିଝିବା ପାଇଁ ଛାଡ଼ିଦେବା। ଇଏ ସିଝିବା ଭିତରେ ଆମେ ପିଆଜ 2ଟାକୁ କାଟିଦେବା। ଦେଖନ୍ତୁ, ଯେଉଁ ପିଆଜ 2ଟା ନେଇଥିଲେ, ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ରେ ସ୍ଲାଇସ୍ କରିନେବା। ପିଆଜକୁ ଏମିତି କାଟିଲେ ପିଆଜ ଗୁଡ଼ିକ ପୁରା ଗୋଟି ଗୋଟି ହୋଇଯିବ। ଦେଖନ୍ତୁ, 2ଟା ପିଆଜକୁ ମୁଁ ଏମିତି ଭଲ ଭାବରେ କାଟି ନେଇଛି। ଏବେ ଆମେ ଦେଖିବା କୋବି ଗୁଡ଼ିକ ଆମର କେମିତି ସିଝିଛି। ଦେଖନ୍ତୁ, ଆମର କୋବି ଗୁଡ଼ିକ ପୁରା 50% ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୋବି ଗୁଡ଼ିକ ଏତିକି ସିଝିବା ଦରକାର, ବେଶୀ ସିଝିବାନି, ମୋର ଏତିକି ସିଝିବା ଦରକାର। ଆଉ ଯେଉଁ କଡ଼େଇରେ କୋବି ଗୁଡ଼ିକ ଅଛି, ତାକୁ ଆମେ ଏମିତି କାଢ଼ି ନେବା। ଏଠି ଗୋଟେ କଡ଼େଇରେ ସୋରିଷ ତେଲ 4 ଚାମଚକୁ ଦେଇଦେବା। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ପିଆଜ 2 2ଟାକୁ ଆମେ କାଟିକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ପିଆଜକୁ ତେଲ ସହିତ ଭଲ ଭାବରେ ମିଶାଇଦେବା। ପିଆଜଟା ଆମର ସଫ୍ଟ ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ଏଠି ପିଆଜ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଗଲାଣି, ସାଇଡ଼ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ପିଆଜ ଗୁଡ଼ିକ କାଢ଼ି ଗୋଟେ ଟିସ୍ୟୁ ପେପର୍ ଦେଇକି ଆମେ ପିଆଜ ଗୁଡ଼ିକୁ ଦେଇଦେବା, ଯାହାଦ୍ୱାରା କି ତେଲ ଆମର ଭଲ ଭାବରେ ଟାଣି ନେବ। ସେଇ ସେମ୍ କଡ଼େଇରେ ତେଲ ଅଛି, ଯେଉଁ ଶୁଖିଲା ମସଲା ଗୁଡ଼ିକ ଫୁଟଣ ପାଇଁ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ତାକୁ ଆମେ ତେଲରେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ରସୁଣ, ଅଦା ଆଉ ଟମାଟୋ 2ଟା ପେଷ୍ଟ କରିଥିଲେ, ତାକୁ ଆମେ ଏଠି ଦେଇଦେବା। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଯେଉଁ କପ୍ରେ ମସଲା ଥିଲା, ସେଇ କପ୍ରେ ଧୋଇକି ଆମେ ପାଣି ସ୍ଲାଇଡ଼ ଟିକେ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚକୁ ଦେଇଦେବା। ଯେଉଁ ଶୁଖିଲା ଗୁଣ୍ଡ ମସଲା ଗୁଡ଼ିକ ରଖିଥିଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲାକୁ ଦେଇକି ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ଆମେ ମସଲାକୁ ସାଇଡ଼ରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ କଷି ନେବା। ଏଇଭଳି ଭାବରେ କୋବି ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଭଲ ଭାବରେ ବାହାରିଗଲାଣି। ଏବେ ଗୋଟେ କପ୍ ଦହିକୁ ଆମେ ଏଠି ଦେଇଦେବା। ଦହିକୁ ମସଲା ସହିତ ଭଲ ଭାବରେ ଏମିତି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏମିତି କଣ୍ଟିନ୍ୟୁଅସଲି ଦହିକୁ ଆମେ ମିଶାଇ ଚାଲିବା ମସଲା ସହିତ। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭଲ ଭାବରେ ଆକୁ କଷି ନେବା। ମସଲାଟା ଆମର ଭଲ ଭାବେ କଷି ହେବା ଭିତରେ ଏବେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଯେଉଁ ଭାଜିକି ପିଆଜ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଏବେ ଆମେ ଆର କଭର୍ ଦେଇ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଭଜା ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଚାଲନ୍ତୁ ଦେଖିବା ମସଲା ଆମର କେମିତି ହେଇଛି। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ହେଇଛି, ସାଇଡ଼ରୁ ବି ତେଲ ବାହାରି ଯାଇଛି। ଏବେ ଆମେ ଆକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ମସଲାଟା କଷିବାର 10 ମିନିଟ୍ ହେଇଗଲାଣି। ଇଏ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ୟାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ କଭର୍ ଦେଇ 2 ମିନିଟ୍ ପାଇଁ କୁକ୍ କରିନେବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଯେଉଁ ଆଳୁ ଆଉ କୋବିକୁ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ମସଲା ସହିତ ଆକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଆଳୁ ଆଉ କୋବିକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଇ ସାରିଲେଣି। ଏବେ ଆମେ ଗରମ ମସଲା ଗୋଟେ ଚାମଚକୁ ଦେଇଦେବା। ପାଣି ଗୋଟେ କପ୍କୁ ଦେଇଦେବା। 1 ଇଞ୍ଚ ଅଦାକୁ ସ୍ଲାଇସ୍ କରିକି ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଥିଲି, ତାକୁ ଆମେ ଏଠି ଦେଇଦେବା। ୟାକୁ ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ତରକାରୀଟା ଆମର ଏମିତି କଷିଲା ଟାଇପ୍ର ରହିବ, ସେଥିପାଇଁ ମୁଁ କମ୍ ପାଣି ନେଇଛି। ଆପଣମାନେ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଅଧିକ ପାଣି ଦେଇପାରିବେ। ଏବେ ଆମେ କଭର୍ ଦେଇ 10 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ୱାଓ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆମେ ଆକୁ ଏବେ ଭଲ ଭାବରେ ମିଶାଇଦେବା। ଏବେ ଆମର କୋବି ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଭାତ, ରୁଟି, ପୁରୀ, ପରଠା ସହିତ ଖାଇପାରିବେ। ଏଇଭଳି ଭାବରେ ନୂଆ ଷ୍ଟାଇଲରେ କୋବି ତରକାରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.